ତମେମାନେ ସମସ୍ତେ ତାକୁ ମୁଣ୍ଡରେ ବସେଇ ରଖିଛ। ଏ ମାନସିକ ବ୍ରତ, ପାଣି ନେବା, ଏସବୁଥିରେ କିଛି ବି ହୁଏନି। ଦେଖିଲ ତ, ସେ କାଉଡ଼ିଆ ହେଇ ପାଣି ନେବାକୁ ଗଲା, କିନ୍ତୁ ଦେଖ ଏବେ କେଦାରଙ୍କ ଅବସ୍ଥା ଆହୁରି ଖରାପ ହେଇଗଲା। ଓଲଟି ମୁଁ ଡକ୍ଟରଙ୍କୁ ଠିକ୍ ଟାଇମ୍ରେ ନ ଆଣିଥିଲେ ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା। କିନ୍ତୁ ତମମାନେ ତ ସମସ୍ତେ ଅନ୍ଧବିଶ୍ୱାସୀ ନା, ମେଡ଼ିକାଲ ସାଇନ୍ସ ପ୍ରତି ତମର ଭରସା ହିଁ ନାହିଁ।
ଆପଣ ଭୁଲ କଥା କହୁଛନ୍ତି କାବ୍ୟ ମ୍ୟାଡ଼ାମ। ଡକ୍ଟର କେବଳ ମେଡିସିନ ଦିଅନ୍ତି, କିନ୍ତୁ ସେ ଡିଭାଇନ୍ ପାୱାର, ଦୈବୀ ଶକ୍ତି ପେସେଣ୍ଟକୁ ଭଲ କରିଦିଏ। ବୋଧେ ତାଙ୍କ ସ୍ତ୍ରୀଙ୍କ ମାନସିକ ଆଉ ବ୍ରତ ପାଇଁ ଏବେ କେଦାରଙ୍କ କଣ୍ଡିସନ ଭଲ ଜଣାପଡ଼ୁଛି।
ଦେଖିଲୁ ତ, ତୁ ବି ମୁଣ୍ଡରେ ଓଢ଼ଣା ଦେଇ ଯୋଉ ବ୍ରତ ଉପାସ କରୁଛୁ, ତୋ ମନରେ ଭକ୍ତି ଆଉ ଶ୍ରଦ୍ଧା ରଖ। ମଣିଷର ଆସ୍ଥା ଆଉ ବିଶ୍ୱାସରେ ଅସମ୍ଭବ ବି ସମ୍ଭବ ହେଇପାରେ।
ଖାଲି ପୂଜା କଲେ କ'ଣ ହବ? ସେ ପୂଜା ସଫଳ ହେବା ବି ତ ଦରକାର। କିଏ ଜାଣେ, ଗୌରୀ ତାର ସେଇ ଛୋଟା ଗୋଡ଼ରେ ପାଣି ନେଇ ଏତେ ବାଟ ଯାଇଛି, ମନ୍ଦିରରେ ପହଞ୍ଚିଛି ନା ବାଟରେ କୋଉଠି ଗଳି ପଡ଼ିଛି।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ନା ନା, ରୁହନ୍ତୁ, ମୁଁ ଏତେ ବାଟ ଆସିଲି ମାନେ ଭୋଳା ବାବାଙ୍କ ପାଖରେ ପହଞ୍ଚିଯିବି। ଆପଣମାନେ ଯାଆନ୍ତୁ।
ଭାଉଜ।
ଶିବାନୀ।
ଦିଅ, ମୁଁ ଆଗ କଳସୀ କାଢ଼ି ଦଉଛି। ଭାଉଜ, ସେ ବୁଢ଼ୀ ମାଉସୀ କାହାନ୍ତି?
ସିଏ ହିଁ ତ ବଦମାସ ଶିବାନୀ। ସେ ବୁଢ଼ୀ ମାଉସୀ ମୋତେ ବାଟବଣା କରିଦେଇଥିଲେ, ଆହୁରି ବି କେତେ କ'ଣ କରିଥିଲେ ସିଏ। କିନ୍ତୁ ତମେ ଏବେ ସେ କଥା ଛାଡ଼, ମୋତେ ଏବେ ଠାକୁରଙ୍କ ପାଖରେ ଜଳ ଅର୍ପଣ କରିବାର ଅଛି। ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।